ହଁ। ଆରେ ଝିଅ, ପକ୍ଷୀ ଆଣିକି ଆସ। ଆରେ କଣ ପକ୍ଷୀ ଆଣିଛ ନା କହିଲୁ ଶୁଣିବା।
ତାହେଲେ କହୁଛି ଶୁଣ।
କହ।
ମାତାର ମାଉସୀ କିଣିବ ଚଢ଼େଇ।
ହଁ।
ଏଇଥର ପକ୍ଷୀ ଆଣିଛୁ ଆପଣମାନେ କହିଲେ।
ଆରେ ଝିଅ, ଭଲ ଭଲ ପକ୍ଷୀ ଆଣିଛ।
ଆଜ୍ଞା। ଆଜ୍ଞା।
ଆମ
ଆଉ ବାକି
ଆଉ ଏଟା ଅଯୋଧ୍ୟା କାହିଁ ଯାଉଛ?
କଣ କହୁଛନ୍ତି କହିଲେ? ଡେରି ହେଲାଣି ବା।
ଡେରି ହଉଛି, ବେପାରଟା ଡେରି ହବ।
ଆଜ୍ଞା।
ଡେରି
ଡେରି ବହୁତ ଦିନ ହେଲାଣି।
କେତେ ଦିନ ହେଲାଣି?
ଆଉ ଦିନ ମାସ ହେଲା ମୁଁ ଯେ ଛାଡ଼ିଲିଣି ଘର।
ହଁ।
କଣ କହୁଛନ୍ତି କହିଲେ?
ଆରେ ଝିଅ, ଆମେ ରଖିପାରିବୁ?
ଆଜ୍ଞା। ଆଜ୍ଞା।
ଆମେ ରଖିପାରିବୁ?
କଣ କହିଲେ କହୁନାହାନ୍ତି?
ଆମେ ଯାହା କହୁଛୁ ଫକାଣି ପୁଅ ରଖିବୁ।
ଆଜ୍ଞା।
ଚଢ଼େଇ ନା କହିଲ।
ଆଜ୍ଞା।
କେତେ ଦିନ ହେଲା ଆସିଲଣି କହିଲ।
ଆଜ୍ଞା।
ହେଲେ ପକ୍ଷୀଙ୍କର ରେଟ୍ କଣ?
ଓହୋ, ସେଇଥିପାଇଁ ରଖିବେ।
ହଁ।
ତାହେଲେ କହୁଛି ଶୁଣ।
କହ।
ପକ୍ଷୀଙ୍କ ନାମ ଶୁଣି ନଗର ଦେବୀ କହି, ଗୋଟିଏ ପକ୍ଷୀକୁ ଟଙ୍କା 200 ମିଳଇ ଲୋ ରସା କିଣି ଦିଅ ଦେଇ ପଇସା ଲୋ।
ଝିଅ, ଏ ପକ୍ଷୀକି ଦରଦାମ କମ ହଉଛି, ଅଧିକା ହଉଛି?
ଆଜ୍ଞା।
ହେଲେ ଆମେ ସବୁ ଠାକୁରଙ୍କ କାମ କରୁଛୁ।
ଆଜ୍ଞା।
ସଂକ୍ରାନ୍ତି ପରଦିନ ଆସ। ତମେ ଏ କାମ କର।
କଣ କରିବା କହୁନାହାନ୍ତି?
ଆମର ଇଏ ହେଲା ବିପ୍ଳବ ଆଉ ଟିକେ ଆଗକୁ ଗଲେ ନରଡାକ ପଡ଼ିବ।
ଆଜ୍ଞା। ଆଜ୍ଞା।
ଯା, ବେପାର କରୁଥା।
ଆଜ୍ଞା।
ସଂକ୍ରାନ୍ତି ପରେ ଆସିବ ଆଉ।
ତାହେଲେ।
ହଁ।
ଆଚ୍ଛା, କୁଆଡ଼େ ଖୋଜିଛ କହିଛୁ?
ବହୁତ ଜାଗା ଖୋଜିଲେଣି ଆଜ୍ଞା।
କୋଉ କୁଆଡ଼େ ଖୋଜୁ କହିଛୁ?
ତାହେଲେ ଶୁଣନ୍ତୁ।
ହଁ।
ଶୁଣ ହେ ସୁଜନର ମଚନା
ପରିତିର
କେଉଁ ଗାଁ ଖୋଜିକି ମୁଁ
କହିବି ସଭା
ବଡ଼ ଭାଇ ଢାଙ୍ଗିଆ ପୋଡ଼ା ଢାଙ୍ଗିଆ ପୋଡ଼ା କୁଡ଼ିଆ କୋରାପୁଟ ମୁକ୍ତାପୁର। ବଡ଼ ଭାଇ ନୂଆ ଗାଁ
ଢାକୁଳେଇ ତୋର ତୁଆ ଢାକୁଳେଇ ତୋର ତୁଆ।
ବଡ଼
ସାଇ ସାଇ
କାଠ କୁଣ୍ଟିଆ
ପୋଡ଼ା ପଟେରା ପଟୁଆ ପୋଡ଼ା ପଟେରା ପଟୁଆ।
କୋଳି ବାଲି
ରାଉତ ପୋଡ଼ା ଡିଙ୍ଗର।
ବାରିଆ ଖୁଆ ମଠ
ଆସିବେ ଗୁନିଆ ହାତ ଆସିବେ ଗୁନିଆ ହାତ।
ଗୋଦା ବାଘମାରି
ପୁରୁ ଦେଶୀ ବର।
ଅନେର କଥା ମଣିମ
ପଣ୍ଡାଳ ପଣ୍ଡାଳ।
କୋଲି କୁରାରିର
କପୁର।
ଏତେ ଗାଁ ଖୋଜି
ଖୋଜି ଏଠାକୁ ଆସିଛି ଆଜି ଏଠାକୁ ଆସିଛି ଆଜି।
ଦୁର୍ଯ୍ୟୋଧନ
ଖୋଲେ ଚୁପାଇ ଗୁହର।
ତାପରେ ଏ କୋଉ ଗାଁ ଖୋଜିଛି?
ହଁ। ଆରେ ପୁଅ, କେତେ ଗୁଡ଼ିଏ ଗାଁ ଖୋଜିଛୁ ରେ?
ଆଜ୍ଞା। ହଁ।
ଯୋଉଠି ସବରୀ ନା ଆସିଲେ ଡାକି ଆଣିକି ଆସିଲେ।
ଆଜ୍ଞା। ଆଜ୍ଞା।
ଆମେ ଲକ୍ଷ୍ମୀ ମା କହୁଛୁ ନରୁଗାଙ୍ଗାରେ ଯାଉ।
ଆଜ୍ଞା।
ଏ ବାଟରେ ପହଞ୍ଚିବି।
ଆଜ୍ଞା।
ସେ ଡାକିଲେ ସେ ଶୁଣିଲେ ଆସିବେ।
ତାହେଲେ ଡାକୁଛି ଆଜ୍ଞା।
ହଁ।
ଆସ ଆସ ମୋର କାଳିଆ ମାର ଡାକୁଛି ଉତ୍ତର ଗାଁ। କେଉଁଠାରେ ସଖୀ ବିକୁଛୁ ଲୋ? ଶୁଭୁ ନାହିଁ କି ମୋ
ଦେଢ଼ ମାସ ହେଲାଣି ଘରକୁ ନ ଗଲୁ ଘର ମାଳିଲୋ ଦେଢ଼ ମାସ ହେଲାଣି।
କାଳିଆର ଦେୟ ଘାଟ ବୋଲି କୁହ କିଛି କଥା କହିପାରିଲେ ନାଗର।
ପିଲାଣି ସାରେ
ତୋ ପାଇଁ ଦିଟା।
ଆଖିରେ ଖୋଜିବୁ ଟାକି ମୁହଁରେ।
ପାମ୍ପଡ଼।
ପାଠ ଶାଠ ବୋଲି ଦୁଇ ଅକ୍ଷର ଲୋ
ଗୋଟେ ଦିଟା।
ବାହାରେ ବୁଲି ନ ଶିକ୍ଷିତ ହେଲି। ତାହା ମୋର
ଧରା ପଡ଼ିଲ ତାର ବୁଲି ଦୋକାନୀ ଅପମାନ ଦେଖୁଛି ପଚାରିଲ ତାର ବୁଲି ଦୋକାନୀ।
କେଉଁ ଗାଁରେ ଗୋବିନ୍ଦ କମଳ
କିନ୍ନର କଣ୍ଡାଡୁ।
ଲେଖନପୁରରୁ ବାଣ ନେଇଥିଲି ବମ୍ବାଇ ଶହେ ଚାରି ରାଜା ନେଇଥିଲି ବଡ଼ ଫୁଲ କାଠ।
ତୁ କେତେ ଟଙ୍କା ନେଇଥିଲୁ?
କଥା ପଚାରିଲେ ଉତ୍ତର କହିବି ଜାଣିଲେ ତୁମେ ଭବାନୀ।